ସାଲୁଜାର ଟିକେ ଅଞ୍ଚଳ ସହିତ ସମ୍ପର୍କ ଭଲ, ଲୋକ ସମ୍ପର୍କ ଭଲ, ତାକୁ ସବୁ ଜଣା। ଘୋଷଣା ସରିଗଲା କାଲି, କ୍ୟାଣ୍ଡିଡେଟ୍ ମଧ୍ୟ ବହୁତ ବାହାରିଲେଣି। ଆମର ବି ଯେଉଁ ବୀରେନ୍ଦ୍ର ପାଣ୍ଡେ, ତାଙ୍କ ପୁଅ ନାଁ ଆଇଲାଣି, ତରୁଣ ପାଣ୍ଡେ ତା ନାଁ, ତାର ଭଲ ସଂଗଠନ ସେଠି ଅଛି। ଆହୁରି ବି ଜଣେ କିଏ ମହିଳା ଦେଲେଣି। ଇଲେକ୍ସନ୍ କମିଟି ଫାଇନାଲ୍ କରିବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର ରାଷ୍ଟ୍ର ଆମର ଯିଏ ଅଛନ୍ତି ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ଚେଲା କୁମାର ଆଉ ଶରତ ପଟ୍ଟନାୟକ ଟିକେଟ୍ ଫାଇନାଲ୍ କରିବେ। ଖୁବ୍ ଭଲ ହେବ।
ଆପଣ ଲାଗୁନି ସେଠି ନବ ଦାସଙ୍କର ବିୟୋଗ ହୋଇଛି, ଗୋଟେ ସିମ୍ପାଥି ଭୋଟ ତାଙ୍କ ବିଜେଡି ଦଳ ଯାହାକୁ ଦବ ତାଙ୍କ ପରିବାର କାହାକୁ?
ନାଇଁ, ସେ ସିମ୍ପାଥି ଭୋଟଟା ସିଆଡ଼େ ପଳେଇଲାଣି। ତାଙ୍କୁ ମର୍ଡ଼ର କରାଯାଇଛି ବୋଲି ବିଧାନସଭାଠୁ ଗାଁ ଗହଳି ସବୁଆଡ଼େ ଡିମାଣ୍ଡ। ଗୋଟେ 2 ବା 3 ମାସ ହେଇଗଲା, ଗୋଟେ ଇନକ୍ୱାରି କିଛି ଫଳ ନାହିଁ, କିଛି ଜଣାପଡ଼ୁନି। ସେ ଗୁଳିରେ ମଲା କି କେଉଁଥିରେ ମଲା, ଗୁଳି ବି ମିଳୁନି। ଏ ଯେଉଁ ଚାଲିଛି ଇନକ୍ୱାରି, ତାର ମୂଲ୍ୟ କିଛି ନାହିଁ, ପାଣିର ଗାର। ଓଡ଼ିଶାର କ୍ରାଇମ୍ ଯେତୋଟି କେସ୍ ନେଇଛି ଆଜି ପର୍ଯ୍ୟନ୍ତ ପାଣିର ଗାର। ତେଣୁ ଲୋକଙ୍କର ଗୋଟେ ଆସିଗଲାଣି ଘୃଣା ଭାବ ଯେ ଗୋଟେ ଭଲ ଲିଡର, ଗୋଟେ ପଇସାବାଲା ଲିଡର, ତାକୁ ଗୁଳି କରି ହତ୍ୟା କରାଯାଇଛି କ'ଣ ପାଇଁ? ତେଣୁ ସେଠି ଲୋକମାନଙ୍କର ମାଇଣ୍ଡ ସବୁ ଡିଷ୍ଟର୍ବ ହେଇଗଲାଣି। ଆଉ ସିମ୍ପାଥି ଭୋଟ ଆସିବ କୁଆଡ଼ୁ?
ସେଠି କଂଗ୍ରେସ ସେଠି
ଭଲ କରିବ,
ନାଇଁ, ବର୍ତ୍ତମାନ ସ୍ଥିତି କେମିତି ରହିଛି ଜିଲ୍ଲା କମିଟିର କଂଗ୍ରେସର?
ଏ ବଢ଼ିଆ ଅଛି।
ସାର୍, ବିଷ୍ଣୁ ସେଠୀଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, 12 ଦିନ ଭିତରେ ନିର୍ବାଚନ ତାରିଖ ଘୋଷଣା ହୋଇଥିଲା, କିନ୍ତୁ ନବ ଦାସଙ୍କର ହତ୍ୟାର 2 ମାସ ପରେ ଘୋଷଣା ହେଲା।
ହଁ, ଯେବେ ହଉ ଘୋଷଣା ତ ସରିଲାଣି, ଭୋଟ ତ ହେବ। ତେଣୁ କଂଗ୍ରେସ ଭଲ କରିବ,
କେତେ ଭଲ ହବ ମାନେ?
କେତେ ଭୋଟ?
ଜିତିବୁ ତ, ଆଉ ଜିତିବୁ ଆମେ। ଆମର ସଂଗଠନ ସେଠି ଅଛି, ଖୁବ୍ ଭଲ ହେବ। ସେ କ'ଣ କି ନବ ଦାସ ପାଖରେ ପ୍ରଚୁର ପଇସା ଥିଲା, ସେ ପଇସା ଦେଇ କିଣି ଦେଉଥିଲା। ସେମିତି ପଇସା ସେ ଏରିଆରେ କେହି ନାହାନ୍ତି ଖର୍ଚ୍ଚ କରିବା ପାଇଁ, କାରଣ ସେ ଉପରେ ଉପରେ ପଇସା ଗୁଡ଼ାକ କମେଇଥିଲେ, ସେ ଉପରେ ଉପରେ ବାଣ୍ଟୁଥିଲେ। ଯେଉଁ ଲୋକ କଷ୍ଟ କରି କମେଇବ, ଝାଳ ବୁହାଇ କମେଇବ, ସେ କେବେ ଉପରେ ଉପରେ ପଇସା ଖର୍ଚ୍ଚ କରିବନି। ତେଣୁ ଏଇନା ଯିଏ ଆସିବ ତଳ ପଇସା ଧରି ଲଢ଼ିବ। ଆମର ତଳ ପଇସା, ତାର ତଳ ପଇସା। ଆମର ସଂଗଠନ ଅଛି। ସେ ଝାରସୁଗୁଡ଼ା ଅଞ୍ଚଳରେ 50 ବର୍ଷ ଭିତରେ କଂଗ୍ରେସ ବହୁତ କାମ କରିଛି। ଶିଳ୍ପଠୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି, ଡାକ୍ତରଖାନାଠୁ ଆରମ୍ଭ କରି, କଲେଜଠୁ ଆରମ୍ଭ।